ଠିକ ଅଛି, ଗୋଟେ ବାପା ଯଦି ପୁଅକୁ କୁକୁର କହିଦେଲା କି ଝିଅକୁ କୁକୁର କହିଦେଲା, ଅସୁବିଧା କୋଉଠି ରହିଲା? ତମେ ପରା ସେଇ ମାଲିକ ପାଖରେ, ବାବୁ କଣ କରିବି ବାବୁ, ପଇସାଟା ଆଜି ନ ପାଇଲେ ବାବୁ ମୋ ପିଲାଟି ମରିଯିବ ବାବୁ, ମୋ ମା ଦେହ ଶଯ୍ୟାଶାୟୀରେ ପଡ଼ିଛି। ମା ଆଜ୍ଞା, କିଛି ହେଇନଥିବ ତାଙ୍କର, କିଛି ହେଇନଥିବ। ପଇସା ମାଗିବାର ଏଇଟା ହଉଛି ଗୋଟେ ମାଧ୍ୟମ। ମିଛରେ କହିବେ ଗାଣ୍ଡି ଫାଟିଗଲା, ଗାଡ଼ି ଟାୟାର ଫାଟିଗଲା ଆଜ୍ଞା, ମୁଁ ଯାଇପାରିବିନି। କି ତୋ ଗାଡ଼ି ଟାୟାର ଫାଟିଲା, ମାଲିକ କ'ଣ କରିବ? ତୁ ଗାଡ଼ି ସଜାଡ଼ିବୁ କି ଆଉ ଗୋଟେ ଗାଡ଼ି କରିକି ଆସି ପହଞ୍ଚିବୁ, ସେଟା ତୋ ଉପରେ ଡିପେଣ୍ଡ କରେ।
ଆପଣ ଯୋଉ କଥା ଗୁଡ଼ା କହୁଛନ୍ତି।
ଦୁଃଖ ଆଉ କଷ୍ଟ ଆଉ କ୍ଷୋଭ ଆଉ ଯନ୍ତ୍ରଣା କଷ୍ଟଟା ଗୋଟେ ମାଲିକକୁ ସେତେବେଳେ ହୁଏ ଯେତେବେଳେ ସେ ହାରାସମେଣ୍ଟ ହେଇଯାଏ। ମାନେ ମୁଁ ମୋ କଥା କହିବି, ମୁଁ ଗୋଟେ ଲୋକଠାରୁ ଆଣିଥିଲି 80 ଲକ୍ଷ ଟଙ୍କା ଧାରେ। ମୋ ନିଜର ସୁନା ବନ୍ଧା ପକେଇଥିଲି, ମୋ ନିଜର ଜାଗା ବନ୍ଧା ପକେଇଥିଲି, ମୋ ନିଜର ପଇସା ମୁଁ ଯାହା ରଖିଥିଲି ତାକୁ ଆଣିଥିଲି, କମିଟିରୁ ପଇସା ଉଠେଇଥିଲି। ଏମିତି କରିକି ମୁଁ ଯାତ୍ରାପାଟି କରିଥିଲି। 150 କଳାକାରଙ୍କୁ ବଞ୍ଚେଇବି, 150 ଘର ପୋଷିବି, ଟେକ୍ନିସିଆନକୁ ପୋଷିବି ବୋଲି। ସେମାନେ ଜାଣି ରଖିବା ଉଚିତ, ସବୁ ପରେ ବି ରାଣୀ ପଣ୍ଡା ହେଉଛି ଗୋଟାଏ ମାଲିକ। ସବୁ ପରେ ବି ମାଲିକ ପରେ ସିଏ ହେଉଛି ପ୍ରଥମେ ଗୋଟେ ଝିଅ ପିଲାଟେ ତ ଅନୁଷ୍ଠାନ କରିଛି, କେତେ କଷ୍ଟ ସେ ଅନୁଷ୍ଠାନ କରିଛି, ଆମେ ତାକୁ ସପୋର୍ଟ ଦେବା, ସାଥ ଦେବା ନା। 15 ତାରିଖ ହେଇଗଲା, 15 ତାରିଖ ଆଜି ପଇସା ମିଳିଲାନି, ଏ ଚାଲ ପାଉଡ଼ର ମାଖିବାନି, ପଳା ଘରକୁ। ମୋବାଇଲ ସୁଇଚ୍ ଅଫ୍ କରିଦେବେ, ଘରେ ଯାଇକି ଥିରଥାରେ ଶୋଇବେ। ଚିନ୍ତା ନାହିଁ ଯେ ମାଲିକଟା କରିବ କ'ଣ, ପବ୍ଲିକ ଆସି ବାଡ଼େଇବା ଉପରେ, କମିଟି ବାଲା ଆସି ବାଡ଼େଇବା ଉପରେ। ଯେତେବେଳେ କିଛି କଳାକାରମାନଙ୍କ ପାଇଁ ପାଟିର କୋଟି କୋଟି ଟଙ୍କା ଲସ୍ ହେବ, ମାଲିକ କୋଉଠୁ ଆଣି ପଇସା ଦେବ କଳାକାରଙ୍କୁ? ପଇସା ନଦେଲେ ମାନେ ଯାଇକି ମିଡ଼ିଆ ଟିଭିରେ ଯାଇ ଗପିବେ, ଆଜ୍ଞା ନମସ୍କାର, ମୁଁ ଅମିକେଇ ଘିଉଁ ଆର୍ଟିଷ୍ଟ, ମୁଁ ଥିଲି ନାଟ୍ୟ ମଣ୍ଡପରେ, ରାଣୀ ପଣ୍ଡା ମୋର ପଇସା ଗାଣ୍ଡି ମାରି ଖାଇଗଲା ଆଜ୍ଞା, ଦେଲା ନାହିଁ ଆଜ୍ଞା, ମୁଁ ଭାରି ଗରିବ କଳାକାରଟିଏ, ପାଣ୍ଡରବାଳ ଉପାଡ଼ୁଥିଲି, ହେଲେ ମୋର ମନ କଷ୍ଟ ହେଇଗଲା, ଦୁଃଖ ହେଇଗଲା, ରାଣୀ ପଣ୍ଡା ମୋତେ ନିରାଶ କରି ଫେରେଇ ଦେଲେ। ତମେ ଯେଉଁ ରାଣୀ ପଣ୍ଡାକୁ ହାରାସ କରିଦେଲ, ରାଣୀ ପଣ୍ଡାର ଇଜ୍ଜତ ଧଜିଆ ଉଡ଼େଇଦେଲ, ତାର କ'ଣ? ମୁଁ କଳାକାରଙ୍କୁ ବଞ୍ଚେଇବା ଚକ୍କରରେ, ଟେକ୍ନିସିଆନକୁ ବଞ୍ଚେଇବା ଚକ୍କରରେ ଆଜ୍ଞା ମୁଁ ମୋର ଏପର୍ଯ୍ୟନ୍ତ ମୁଁ ଜିନିଷ କିଣାବାଲାକୁ 40 ଲକ୍ଷ ସୁଝି ନାହିଁ, ଧାର କରିଥିବା ପଇସା ଆଜ୍ଞା ମୁଁ 70 ଲକ୍ଷ ସୁଝି ପାରିନାହିଁ, ଏବଂ ଆହୁରି ଯେଉଁଠି ଯାହା ବାକି ବୁକର କରଜ ଦାମ କରି ତାକୁ ବି ସୁଝି ପାରିନାହିଁ। ମୋର ନିଜର ଜାଗା ବ୍ୟାଙ୍କରୁ ମୁକୁଳେଇ ପାରିନାହିଁ, ମୋ ନିଜର ସୁନା ଗହଣା ବି ବ୍ୟାଙ୍କରୁ ମୁକୁଳେଇ ପାରିନାହିଁ। ତେଣୁ ମୁଁ ଗୋଟିଏ କଥା କହିବି, ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ସରି ସ୍ୱର୍ଣ୍ଣ ମହଲର ମାଲିକ ଯାହା କହିଛନ୍ତି ସତରେ 100ରୁ 1000% ସତ୍ୟତା ଅଛି, କିନ୍ତୁ 100ରୁ 60-70% କଳାକାର ହେଉଛନ୍ତି ସେଇଆ, ବାକି ଯେତିକି ରହିଲେ ସିଏ ଗୋଟେ ଦୃଷ୍ଟିରୁ ଭଲ।
ଏବେ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି କ୍ଷୀରୋଦ ସ୍ୱାଇଁଙ୍କୁ?
ମୁଁ ନିହାତି ସପୋର୍ଟ କରିବି ଆଜ୍ଞା, କରିବି। ସେ ସତ୍ୟ କଥା କହିଛନ୍ତି, ନିରାଟ ସତ କଥା କହିଛନ୍ତି। ସତ କଥା କହିଲେ ବା ଗାଣ୍ଡିରେ ଲାଗିଗଲେ ପରା ଉତ୍ପାତ ହୁଅନ୍ତି।
ସେ ଗୋଟେ ପ୍ରତିବାଦ କରିବାର ଭାଷା ଥାଏ, କୁକୁର କହିବାଟା କେତେ ଦୂର? ବହୁତ କମ୍ପାନୀ ବୁଡି ଯାଇଛି, ବହୁତ କମ୍ପାନୀ।
ଠିକ ଅଛି, ଗୋଟେ ବାପା ଯଦି ପୁଅକୁ କୁକୁର କହିଦେଲା କି ଝିଅକୁ କୁକୁର କହିଦେଲା, ଅସୁବିଧା କୋଉଠି ରହିଲା? ତମେ ପରା ସେଇ ମାଲିକ ପାଖରେ, ବାବୁ କଣ କରିବି ବାବୁ, ପଇସାଟା ଆଜି ନ ପାଇଲେ ବାବୁ ମୋ ପିଲାଟି ମରିଯିବ ବାବୁ, ମୋ ମା ଦେହ ଶଯ୍ୟାଶାୟୀରେ ପଡ଼ିଛି। ମା ଆଜ୍ଞା, କିଛି ହେଇନଥିବ ତାଙ୍କର, କିଛି ହେଇନଥିବ। ପଇସା ମାଗିବାର ଏଇଟା ହେଉଛି ଗୋଟେ ମାଧ୍ୟମ। ମିଛରେ କହିବେ ଗାଣ୍ଡି ଫାଟିଗଲା, ଗାଡ଼ି ଟାୟାର ଫାଟିଗଲା ଆଜ୍ଞା, ମୁଁ ଯାଇପାରିବିନି। କି ତୋ ଗାଡ଼ି ଟାୟାର ଫାଟିଲା, ମାଲିକ କ'ଣ କରିବ? ତୁ ଗାଡ଼ି ସଜାଡ଼ିବୁ କି ଆଉ ଗୋଟେ ଗାଡ଼ି କରିକି ଆସି ପହଞ୍ଚିବୁ, ସେଟା ତୋ ଉପରେ ଡିପେଣ୍ଡ କରେ, ତୋ ଉପରେ ଡିପେଣ୍ଡ କରେ। ତୁ କେମିତି ଆସି ପହଞ୍ଚିକି ଯାତ୍ରାଟା କରିବୁ? ତୁ ଯୋଉ ଆସିଲୁନୁ, ମାଲିକର ଯୋଉ ଲସ୍ ହେଲା, ସେ ଲସ୍ କିଏ ଭରିବ? ତାହେଲେ ମାଲିକ କାହିଁ ପଇସା ଦେବ ତମକୁ? ମୁଁ ମାଲିକ ହେଇନଥିଲି ଆଜ୍ଞା, ମୁଁ ମାଲିକ ହେଇଛି ବୋଲି ଆଜ୍ଞା ଜାଣିଛି। ଆଉ ଯେଉଁମାନେ ବି ବର୍ତ୍ତମାନର ମାଲିକ ହେଇଛନ୍ତି କି ଆଗରୁ ବି ମାଲିକ ହେଇଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଆଜ୍ଞା, ଦୀର୍ଘ ଦିନ ଧରି ଯାତ୍ରା ସଂସ୍ଥା ବନ୍ଦ କରିଦିଅ, ବନ୍ଦ କରିଦିଅ, ସବୁଠାରୁ ବେଟର। ଏ କିଛି କଳାକାରଙ୍କ ଗାଣ୍ଡି ଗଲୁ ଗୋଡ଼ୁ ମରିଯିବ। ଗ୍ରୁପିଜିଂ କରିବା, ମାଲିକ ବିରୁଦ୍ଧରେ ଗପିବା, ମାଲିକକୁ ହାରାସମେଣ୍ଟ କରିବା, ମେଣ୍ଟାଲି ଟର୍ଚର କରିବା, ମିଛ କହିକି ମାଲିକଠାରୁ ଲୁଟିବା, ଯାହା ଘରକୁ ଯାଇଥିବେ, ଯୋଉଠି ରହିଥିବେ, ଯୋଉଠି ରହିବାକୁ ଦିଆହେଇଥିବ କଳାକାରଙ୍କୁ, କାହା ବଲ ଚୋରେଇ ଦେଇଥିବେ, କାହାର ଗୋଟେ କାଚ ଗିଲାସ ସେମାନେ ଚୋରେଇ ଦେଇଥିବେ, କାହା ଝାଡ଼ୁ ଛାଞ୍ଚୁଣି ନିଆଯାଇଥିବେ। ମାନେ ଏତେ ଛୋଟ କୁକୁର ମାନେ।
ଯେଉଁ କାହା ଘରେ ଯଦି ଟଙ୍ଗା ହେଇଥିବ, ଯେଉଁ ସେ ଲୁଗା ଟାଙ୍ଗିବାକୁ ଯେଉଁ ଟଙ୍ଗା ହେଇଥିବ ରସି, ସେ ରସି ବି ଆଣିକି ତାଙ୍କ ରୁମ୍ରେ ଆଣି ବାନ୍ଧି ଦେଇଥିବେ। ଆଉ ଗଲାବେଳକୁ ତାକୁ ବି ବେଗରେ ପୁରେଇ ନେଇଯାଇଥିବେ।